କ୍ୱାରେଂଟାଇନ ସେଣ୍ଟରରେ ନିଆରା ବିବାହ, ଅତୁଟ ଡୋରିରେ ବନ୍ଧା ହେଲେ ଦମ୍ପତି। ପବିତ୍ର ଶୀତଳ ଷଷ୍ଠୀରେ କ୍ୱାରେଂଟାଇନ ସେଣ୍ଟରରେ ଏହି କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକ ଅଙ୍କରାନ୍ତିପୁର କ୍ୱାରେଂଟାଇନ ସେଣ୍ଟରରେ। ଏହି ପବିତ୍ର ବାହାଘରରେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସାମାଜିକ ଦୂରତାକୁ ରକ୍ଷା କରାଯାଇଥିଲା। କ୍ୱାରେଂଟାଇନ ସେଣ୍ଟରରେ ଥିବା ମୋଟ 30 ଜଣ ପ୍ରବାସୀଙ୍କ ମଧ୍ୟରେ ଏକମାତ୍ର ଦମ୍ପତି ଥିଲେ ଏମାନେ, ଯେଉଁମାନଙ୍କୁ ଦ୍ୱିତୀୟ ଥର ପାଇଁ ପରସ୍ପର ବେକରେ ବରଣମାଳା ପକାଇବାର ସୌଭାଗ୍ୟ ମିଳିଥିଲା। ଏହାଦ୍ୱାରା ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ବେଶ ନିଆରା ପଦକ୍ଷେପ ନେଇ ସେହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଶୀତଳ ଯେହେତୁ ଶିବ ପାର୍ବତୀଙ୍କ ବାହାଘର, ସେଥିପାଇଁ ମୁଁ ଆମ କପଲଙ୍କ ମାନେ ସାମାଜିକ ଦୂରତା ରଖି ମୁଁ ତାଙ୍କର ବିଧିବଦ୍ଧ ଭାବରେ ଗୋଟେ ବାହାଘର ଆୟୋଜନ କରିଛି ଏବଂ ଭୋଜିଭାତ ମଧ୍ୟ ଅଛି କରିଛି। ଯେଉଁ ମୋର ରହିଛନ୍ତି କ୍ୱାରେଂଟାଇନ ସେଣ୍ଟରରେ ମୋର ଅନ୍ତେବାସୀ, ମୁଁ ତାଙ୍କୁ ସେମାନେ ଯେମିତି ନ ଭାବନ୍ତୁ ଯେ ମୁଁ କ୍ୱାରେଂଟାଇନ ସେଣ୍ଟରରେ ଅଛି, ସେମାନେ ଯେମିତି ଭାବନ୍ତୁ ଯେ ମୁଁ ମୋର ଯେମିତି ଘରେ ରହିଲା ଭଳିଆ ମୁଁ ଅଛି।
ଆସିଛନ୍ତି ଅନ୍ତେବାସୀ, ସେମାନଙ୍କ ଯୋଗୁଁ ସେମାନେ ତ ବାହାରକୁ କୁଆଡ଼େ ଯାଇପାରିଲେନି, କୌଣସି ମନ୍ଦିର ମସଜିଦ ଯାଇପାରିଲେନି, ଯାହାକି ସିଏ ଅଛନ୍ତି ଆମ ଏଇ କ୍ୱାରେଂଟାଇନ ସେଣ୍ଟର ଭିତରେ। ତାଙ୍କମାନଙ୍କ ସେବା ପାଇଁ, ସେମାନେ ଜାଣିବା ପାଇଁ ଯେ କୌଣସି ଦୁଃଖ ଭୁଲିଯିବା ପାଇଁ ଆମେ ଏଇ ଆଜି ଶିବ ପାର୍ବତୀଙ୍କର ବାହାଘର, ଦୁଇ ଜଣ କପୁଲ ଥିଲେ, ତାଙ୍କ ଦୁଇ ଜଣଙ୍କ ଭିତରେ ଆମେ ବିବାହଘର କରିଛୁ, ଯାହାକି ସେମାନେ ଆନନ୍ଦ ପାଇବେ।
ଶୀତଳ ଷଷ୍ଠୀରେ ଏପରି ଦୃଶ୍ୟ ଅନ୍ତେବାସୀଙ୍କୁ ବହୁତ ଖୁସି ପ୍ରଦାନ କରିଥିଲା। ଯେତେବେଳେ ଦ୍ୱିତୀୟ ଥର ପାଇଁ ଦମ୍ପତି ଦୁଇଜଣ ପୁନର୍ବାର ସେହି ରୀତିନୀତି କରୁଥିଲେ, ତାଙ୍କୁ ତାଙ୍କ ଅତୀତର ସେହି ବିବାହର ଦିନକୁ ମନେ ପକାଇ ଦେଇଥିଲା।
ଶୀତଳ ଷଷ୍ଠୀ ଶିବ ବିବାହ, ସେଇ ବିବାହକୁ ପ୍ରତି ଗାଁ ଗହଳିରେ ପରିବାର ମଧ୍ୟରେ ଭଗବାନଙ୍କର ଯେଉଁ ରୀତିନୀତି ଅଛି ତାକୁ କିଭଳି ଭାବରେ ନିଜେ ଉପଲବ୍ଧ କରିପାରିବେ, ସେଥିପାଇଁ ଆମ ଅଙ୍କରାନ୍ତିପୁର ସ୍କୁଲରେ ହୋଇଥିବା କ୍ୱାରେଂଟାଇନ ସେଣ୍ଟରରେ ମଧ୍ୟ ଆମେ ପାଳନ କରୁଛୁ। ଯାହାକି ଲୋକମାନେ ଏକ ବନ୍ଦୀ ଜୀବନ ବୋଲି ଭାବୁଛନ୍ତି, ସେଟାକୁ ସେ କିଭଳି ଭାବରେ ଫିଲ୍ କରିବେ ନପାରିବେ, ଯେ ସେମାନେ ଭାବିବେ ଯେ ଏକ ପରିବାର ଭିତରେ କିପରି ସାହାଯ୍ୟ ସହଯୋଗ, ଆନନ୍ଦ ଉତ୍ସାହ ଏବଂ ପୂଜା ବ୍ରତକୁ କିଭଳି ଭାବରେ ପାଳନ କରୁଛେ। ସେଇଥିପାଇଁ ଆମେ ମଧ୍ୟ ଆମ କ୍ୱାରେଂଟାଇନ ସେଣ୍ଟରରେ ଏକ ପରିବାର ଅଛନ୍ତି, ସ୍ୱାମୀ ସ୍ତ୍ରୀ, ତାଙ୍କର ଛୋଟ ପିଲାଟିଏ ମଧ୍ୟ, ତାଙ୍କୁ ନେଇକି ତାଙ୍କୁ ଆମର ଈଶ୍ୱର ପାର୍ବତୀ ଭାବିକି ତାଙ୍କୁ ଆଜି ଆମର ଶିବ ବିବାହ ଉତ୍ସବ ପାଳନ କରିଥିଲୁ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।